ନମସ୍କାର, ଉପାସନା ବେହେରାର ଆପଣମାନଙ୍କୁ ସାଦର ପ୍ରଣାମ। ମୁଁ ଆଜି ତାଙ୍କ ବିଷୟରେ କହିବାକୁ ଯାଉଛି, ଆମ ଜୀବନ ନିର୍ମାଣ କରିବାରେ ଯାହାର ମୁଖ୍ୟ ଭୂମିକା ରହିଛି। ସେ ହେଉଛନ୍ତି ଆମ
ଗୁରୁ। ଗୁ ଅର୍ଥ ଅନ୍ଧାର ଏବଂ ରୁ ଅର୍ଥ ଆଲୋକ। ଅନ୍ଧକାରରୁ ଆଲୋକ ଆଡ଼କୁ, ଅଜ୍ଞାନତାରୁ ଜ୍ଞାନର ମାର୍ଗକୁ, ଅଧର୍ମରୁ ଧର୍ମର ଜୟଯାତ୍ରାକୁ କୌଶଳେ ଶିଖାଅ କର୍ମଯୋଗକୁ। ପାପ ପଞ୍ଜୁରୀରୁ ପୁଣ୍ୟ ନଭକୁ, ଜଟିଳତାରୁ ସରଳ ପଥକୁ, ଦାୟିତ୍ୱହୀନତାରୁ ବୋଧତାକୁ, ମହାତ୍ମା କରାଅ ମାମୁଲି ମାନବକୁ। ଗୁ ହେଉଛି ଗୁଣମୁକ୍ତ, ରୁ ହେଉଛି ନିରାକାର। ତୁମେ ପରମବ୍ରହ୍ମ, ତୁମେ ଚିରନ୍ତନ ସତ୍ୟ। ତୁମ ପ୍ରତି ପ୍ରାଣୀଙ୍କ ଆତ୍ମାରେ ଅଂଶ ରୂପେ ସ୍ଥିତ। ତୁମେ ନିରାମୟ, ତୁମେ ହିଁ ଶାଶ୍ୱତ। ତୁମେ ମୋ ଦାରୁ ବ୍ରହ୍ମ, ମୋ ଜଗନ୍ନାଥ। ଆସନ୍ତୁ ଶୁଣିବା ଗୁରୁଙ୍କ ବିଷୟରେ ଗୋଟେ ଛୋଟ କବିତା। ସୁପ୍ତ ଜ୍ଞାନକୁ ଜାଗ୍ରତ କରନ୍ତି ଦିବ୍ୟତାର ସ୍ପର୍ଶ ଦେଇ। ସୁପ୍ତ ଜ୍ଞାନକୁ ଜାଗ୍ରତ କରନ୍ତି ଦିବ୍ୟତାର ସ୍ପର୍ଶ ଦେଇ। ଅନ୍ଧାରୀ ଜୀବନେ ଆଲୋକ ଭରନ୍ତି ଗୁରୁଦେବ ପରା ସେହି। ବିଶ୍ୱ ପରା ଦିଶେ ଗୁରୁଙ୍କ ଭିତରେ, ଗତି ମୁକ୍ତିଦାତା ସିଏ। ବିଶ୍ୱ ପରା ଦିଶେ ଗୁରୁଙ୍କ ଭିତରେ, ଗତି ମୁକ୍ତିଦାତା ସିଏ। ତାଙ୍କ ଆତ୍ମଜ୍ଞାନ ଶିଷ୍ୟ ଜୀବନକୁ ସୁମହତ କରିଥାଏ। ଏକ ଓ ଅଭିନ୍ନ ଈଶ୍ୱର ଓ ଗୁରୁ, ସିଦ୍ଧ ପୁରୁଷ ଯେ ସେହି। ଏକ ଓ ଅଭିନ୍ନ ଈଶ୍ୱର ଓ ଗୁରୁ, ସିଦ୍ଧ ପୁରୁଷ ଯେ ସେହି। ସତ୍ ମାର୍ଗରେ ବାଟ କଢ଼ାଇ ନିଅନ୍ତି ଆତ୍ମ ଉପଲବ୍ଧି ଦେଇ। ପିତା ମାତା ମୋର ପ୍ରଥମ ଗୁରୁ ଯେ ପାଳିଲେ ଜନମ ଦେଇ। ପିତା ମାତା ମୋର ପ୍ରଥମ ଗୁରୁ ଯେ ପାଳିଲେ ଜନମ ଦେଇ। ଚିରଋଣୀ ମୁହିଁ ତାଙ୍କ ପାଦତଳେ ଜୀବନ ଦର୍ଶନ ପାଇଁ। ଜ୍ଞାନ ବିନା ପରା ଜୀବନ ଅସାର, ଆତ୍ମା ଶୂନ୍ୟ ଦେହ ଲାଗେ। ଜ୍ଞାନ ବିନା ପରା ଜୀବନ ଅସାର, ଆତ୍ମା ଶୂନ୍ୟ ଦେହ ଲାଗେ। ଗୁରୁଙ୍କ ଆଶିଷ ଶିକ୍ଷା ଦୀକ୍ଷା ପାଇ ଜ୍ଞାନର ଆଲୋକ ଜାଗେ। ଗୁରୁ ପରବ୍ରହ୍ମା ଅଟନ୍ତି ସେ ବିଷ୍ଣୁ, ସେହି ପରା ମହେଶ୍ୱର। ଗୁରୁ ପରବ୍ରହ୍ମା ଅଟନ୍ତି ସେ ବିଷ୍ଣୁ, ସେହି ପରା ମହେଶ୍ୱର। କର୍ତ୍ତବ୍ୟ ପଥରେ ଆଗେଇବା ଆମେ ଲଭି ଆଶିଷ ତାଙ୍କର। କର୍ତ୍ତବ୍ୟ ପଥରେ ଆଗେଇବା ଆମେ ଲଭି ଆଶିଷ ତାଙ୍କର।